ଟାଟା ପ୍ରକଳ୍ପ ଭିତରେ ପ୍ରସ୍ତୁତ ହେଉଥିବା ଦୀପକ ଫର୍ଟିଲାଇଜରକୁ ବିରୋଧ କରୁଛନ୍ତି କାଳିପଲ୍ଲୀ ବାସିନ୍ଦା। ଗତ ଜୁନ୍ ମାସଠାରୁ ଯେତେବେଳେ କାମ ଆରମ୍ଭ ହୋଇଥିଲା, ସେଇଠାରୁ ଆରମ୍ଭ ହୋଇଥିଲା ବିରୋଧ। ଏପରିକି ଆଜି ମଧ୍ୟ ଏହି ବିରୋଧ ଦେଖିବାକୁ ମିଳିଥିଲା, ଯାହାଫଳରେ କି 22 ପ୍ଲାଟୁନ୍ ପୋଲିସ ରହିଛନ୍ତି। ଗୋଟିଏ ପଟେ ପୋଲିସ ରହିଛନ୍ତି, ଅନ୍ୟପଟେ ଗ୍ରାମବାସୀ ରହିଛନ୍ତି। ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଅନେକ ଥର ଗ୍ରାମବାସୀ ଆଉ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଗତକାଲି ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ଆଲୋଚନାରୁ ବିଫଳ ହୋଇଥିଲା, ଯାହାଫଳରେ କି ଆଜି କାମ ବନ୍ଦ କରିବା ପାଇଁ ଏଇ ଯେଉଁ ଗ୍ରାମବାସୀ ପୁଣି ଥରେ ସେଇ ଦୀପକ ଫର୍ଟିଲାଇଜର ଯେଉଁ ପ୍ରକଳ୍ପ ଆଡ଼କୁ ମାଡ଼ି ଆସିଥିଲେ। ସେହି ସମୟରେ ପୋଲିସ ସେମାନଙ୍କୁ ଅଟକାଇବାକୁ ରଖିବାକୁ ଚେଷ୍ଟା କରାଯାଇଥିଲା। ଏପରିକି କିଛି ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଗୋଟିଏ ପଟେ ଗ୍ରାମବାସୀଙ୍କର ଦାବି ରହିଛି, ଯେଉଁମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କୁ ଛଡ଼ାଯାଉ, ଅନ୍ୟପଟେ କାର୍ଯ୍ୟ ବନ୍ଦ କରାଯାଉ, ନଚେତ୍ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯିବ ନାହିଁ। ଏଠାରେ ଦେଖୁଥିବେ, ଅନେକ ଗ୍ରାମବାସୀ ଏଠାରେ ପୁରୁଷ ମହିଳା ସମସ୍ତେ ବସି ରହିଛନ୍ତି। ଆରି ପୂର୍ବରୁ ମଧ୍ୟ ବାରମ୍ବାର କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରି ଆସୁଥିଲେ। ଦେଖନ୍ତୁ ସାର୍, ଆପଣ କ'ଣ କହିବେ? କେବେଠାରୁ ଆପଣ କାର୍ଯ୍ୟ ବନ୍ଦ କରିବା ପାଇଁ ଦାବି କରି ଆସୁଛନ୍ତି? କ'ଣ ରହିଥିଲା ସାର୍?
ଏବେ ପ୍ରାୟ ମାସେ ହେଲାଣି ଆମେ ଲଢ଼ି ଆସୁଛୁ। କହିଲୁ ଆମେ ମିଶିକି ଆମ ଡିନୋଟିଫିକେସନ୍ କାମ ସବୁ ସମ୍ପୂର୍ଣ୍ଣ କରିଦିଅନ୍ତୁ, କରିଦେଲା ପରେ ଆମେ ପାଖରେ ରହିକି ଆମେ ସହଯୋଗ କରିବୁ, ଆପଣ ଡିନୋଟିଫିକେସନ୍ ପରେ ଆମର ବାଉଣ୍ଡ୍ରି ୱାଲ୍ କରିବେ।
ସାର୍ ଦେଖନ୍ତୁ, ଆପଣ ଯେତେବେଳେ ଏଇ ଯେଉଁ ଏରିଆର ଜାଗା, ଆପଣଙ୍କର ଜମି ଯେତେବେଳେ ଟାଟାରେ ରହିଥିଲା, କିଛି ଦିନ ପୂର୍ବରୁ ଆପଣଙ୍କୁ ଫେରାଯାଇଛି, ତାପରେ ବର୍ତ୍ତମାନ ଗତକାଲି ଯେଉଁ ବସିଥିଲେ ବୈଠକ, କ'ଣ ରହିଥିଲା? କିଛି ସମାଧାନର ବାଟ ବାହାରିଲାନି? ଆପଣଙ୍କ କାର୍ଯ୍ୟ ଆଗକୁ କରିବାକୁ ସୁଯୋଗ ଦେବେ ନା ନାହିଁ?
ବର୍ତ୍ତମାନ ଆମେ ବସିବା ପରେ ଲେଡ଼ିସ୍ ଆଉ ଆମର ମହିଳା ସଂଘ, ମା କମିଟି ସମସ୍ତେ ବସିଲା ପରେ ଯାହା ଡିସିସନ୍ ନେବୁ ସେଇଟା ଆଗାମୀ ଦିନରେ ଜଣାପଡ଼ିବ।
ନିଶ୍ଚିତ ଭାବେ ଯାହା ପୁଣି ଥରେ ବୈଠକ। ସାର୍ ଦେଖନ୍ତୁ, ଆପଣ ଏବେ ବର୍ତ୍ତମାନ ଯେଉଁଭଳି ଭାବେ ଆପଣଙ୍କର ଜାଗା ଯାହାକି ଫେରାଯାଇଛି, ଆଉ ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ବନ୍ଦ କରିବା ପାଇଁ ରହୁଛନ୍ତି, କ'ଣ ଅସୁବିଧା ହେବ ସାର୍? ଏଠାରେ ଦୀପକ ଫର୍ଟିଲାଇଜର ହେଲେ କ'ଣ ଅସୁବିଧା ହେବ?
ସାର୍ ଦେଖନ୍ତୁ, ପୁନର୍ବାର କହୁଛି, ଦୀପକ ଫର୍ଟିଲାଇଜର ସାର କାରଖାନା ବୋଲି ଆମକୁ ଡିଣ୍ଡମ ପିଟି ମାରିଥିଲେ, କହିଥିଲେ, କିନ୍ତୁ ଏଇଟା ଗୋଟେ ଟେକ୍ନିକାଲ ଆମୋନିୟମ ନାଇଟ୍ରେଟ୍ କମ୍ପାନୀ କରୁଛନ୍ତି, ବିଷାକ୍ତ ଗ୍ୟାସ୍ କମ୍ପାନୀ। ନୂଆ କଲେକ୍ଟର ଯେଉଁ ଆସିଥିଲେ ଦିବ୍ୟଜ୍ୟୋତି ପରିଡ଼ା ବାବୁ, ଆମକୁ ଡକେଇଲେ 4 ତାରିଖ ଦିନ, ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କଲୁ। ସେ କହିଥିଲେ ଯେ ଡିନୋଟିଫିକେସନ୍ ହେବ ଯେଉଁଟା, ସେ ବାବଦରେ ଗୋଟେ 5 ଜଣିଆ କମିଟି ଦିଅ, ଆଉ ତାଲୁଜା ଯିବା ପାଇଁ ବମ୍ବେ ଥିବାର କମ୍ପାନୀ ଦେଖିବା ପାଇଁ ଆମେ 50 ଜଣ କମିଟି ଦେଇଛୁ। 8 ତାରିଖ ଦିନ ଦେଲୁ, ତାର ଆଜି ପର୍ଯ୍ୟନ୍ତ ତାର କିଛି ଜବାବ ନ ଦେଇ ଅଚାନକ 14 ତାରିଖ ଦିନ ସକାଳୁ ସେମାନେ ଗୋଟେ ସହସ୍ର ପୋଲିସ ବାହିନୀ ଧରି ଆସି ଆଜି ପାଚେରୀ କାମ ଆରମ୍ଭ କରିଛନ୍ତି। ଆମେ ଭାବୁଛୁ ସେମାନେ ସେପଟେ ନ ନେଇ ପାଚେରୀ କରିଦେଇକି ଆ ଭିତରେ ସେ କମ୍ପାନୀ କରିବେ ବୋଲି ଆମେ ଭାବୁଛୁ।
ଦେଖନ୍ତୁ ସାର୍, ଟାଟା ପ୍ରକଳ୍ପ ଏଠାକାର 3000 ଉର୍ଦ୍ଧ୍ୱ ଏକର ଜମି ନେଇଛି। ଏଠାରେ ପ୍ରକଳ୍ପ ହେଲେ କ'ଣ ଅସୁବିଧା ହେବ, କ'ଣ ରହିଛି ସାର୍, କ'ଣ କହିବେ?
ଦେଖନ୍ତୁ, ଟାଟା 3740 ଏକରରୁ ଅଧିକ ନେଇଛି, କିନ୍ତୁ ଦୀର୍ଘ 27 ବର୍ଷ ହେଲାଣି ମାତ୍ର 140 ଏକର ୟୁଜ୍ କରିଛି। ଆପଣ ଚିନ୍ତା କରନ୍ତୁ, ଏଇଟା ହେଉଛି ଗୋଟେ ଧାନ ଫସଲ, ମାଣ୍ଡିଆ ସବୁ ପ୍ରକାର କ୍ଷେତ ହେଉଛି। ତ 27 ବର୍ଷ ହେଲାଣି କୌଣସି ପ୍ରକଳ୍ପ ଚିନ୍ତା ଆସିଲାନି, କିନ୍ତୁ ପ୍ରକଳ୍ପ କ'ଣ ହେଉଛି ନା ବିଷାକ୍ତ ଗ୍ୟାସ୍ କମ୍ପାନୀ। ଏଇଠି ଆପଣ ବି ଜାଣିଛନ୍ତି, ଆଇଆଇରେ ମନାଜାଇଟ୍ ପ୍ଲାଣ୍ଟ ଯୋଗୁଁ ଲୋକ କିଡ଼ନୀରେ ମରୁଛନ୍ତି। ଯଦି ଏଇଠି ଏମୋନିୟମ୍ ନାଇଟ୍ରେଟ୍ କମ୍ପାନୀ ହେବ, ତାହେଲେ ଲୋକ ଖାଲି କିଡ଼ନୀ ରୋଗ ନାହିଁ, ହାର୍ଟ ଆଟାକ୍ରେ ମଧ୍ୟ ମରିବେ। ଆଉ ବର୍ତ୍ତମାନ ହାର୍ଟ ଆଟାକ୍ ସଂଖ୍ୟା ମଧ୍ୟ ବଢ଼ିଲାଣି। ତେଣୁ ଆମେ ଦାବି କରୁଛୁ ଯେ ଟାଟା ଯଦି ଇଣ୍ଡଷ୍ଟ୍ରିଆଲ ପାର୍କ ନାଁରେ ବିଷାକ୍ତ କମ୍ପାନୀକୁ ଆଣିବ, ତାକୁ ଆମେ କୌଣସି ମୁହୂର୍ତ୍ତରେ ସ୍ୱୀକାର କରିବୁ ନାହିଁ, ବିରୋଧ କରିବୁ। କାହିଁ
ବିରୋଧ କରି? ଆପଣ ଦେଖୁଥିବେ, ଏପଟେ ଦେଖୁଥିବେ ଅନେକ ମହିଳା ଏଠାରେ ରହିଛନ୍ତି ଏହି ଯେଉଁ କାର୍ଯ୍ୟକୁ ବନ୍ଦ କରିବା ପାଇଁ। ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ବି ରହିଥିଲେ ଏଇ ଯେଉଁ ଆନ୍ଦୋଳନରେ ମହିଳାମାନେ ମଧ୍ୟ ଆଗ ଧାଡ଼ିରେ ରହିଥିଲେ, ଏଠାରେ ମଧ୍ୟ ମହିଳାମାନେ ରହିଛନ୍ତି। କ'ଣ କହିବେ ଆମ ନିଶ୍ଚୟ ଭାବେ ଦେଖୁଛନ୍ତି କିଭଳି ଭାବେ ମହିଳାମାନେ ମଧ୍ୟ ରହିଛନ୍ତି। ଯେତେବେଳେ ଆଜି ଏହି ସମୟରେ କାମ କାର୍ଯ୍ୟ ବନ୍ଦ କରିବା ପାଇଁ ଯେତେବେଳେ ଗ୍ରାମବାସୀ ଯିବା ପାଇଁ ଚେଷ୍ଟା କରିଥିଲେ, ସେହି ସମୟରେ ପୋଲିସ ଆଉ ଗ୍ରାମବାସୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏପରିକି ଏଇ ଯେଉଁ ଗ୍ରାମର କିଛି ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଥିଲା, ଆଉ ସେମାନଙ୍କୁ ଅଟକ ରଖାଯାଇଛି। ଗୋଟିଏ ପଟେ ଗ୍ରାମବାସୀଙ୍କର ଜିଦ୍ ରହିଛି, ଯେଉଁମାନେ ଅଟକ ରଖାଯାଇଛି ସେମାନଙ୍କୁ ଛଡ଼ାଯାଉ ଆଉ କାର୍ଯ୍ୟ ବନ୍ଦ କରାଯାଉ, ନଚେତ୍ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବେ, ଗୋଟିଏ ତା ସହିତ ଧାରଣାରେ ମଧ୍ୟ ବସିବେ। କାଳିପଲ୍ଲୀରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।